ବର୍ଷିୟାନ କଳାକାର ମିହିର ଦାସ। ଦୀର୍ଘ ବର୍ଷ ଧରି ନିଜର ଅଭିନୟ ଜରିଆରେ ଲୋକଙ୍କୁ ବାନ୍ଧିବା ପରେ ସେ ବର୍ତ୍ତମାନ ସମସ୍ତଙ୍କ ପାଇଁ ହୋଇଯାଇଛନ୍ତି ପର। ଏହାରି ଭିତରେ ପୂରିବାକୁ ବସିଲାଣି ଏକ ମାସ, କିନ୍ତୁ ମିହିରକୁ ଝୁରୁଛି ସମଗ୍ର କଳାକାର ଜଗତ। କିନ୍ତୁ ଏହି ସ୍ମୃତି କେବଳ କଳାକାରଙ୍କ ମଧ୍ୟରେ ନାହିଁ ସୀମିତ, ବରଂ ଅନ୍ୟ ସମସ୍ତଙ୍କ ପାଇଁ ଚିରସ୍ମରଣୀୟ। ତେବେ ଏହାରି ମଧ୍ୟରୁ ବାଦ୍ ପଡ଼ିନାହାନ୍ତି କୁମ୍ଭାର ଭାଇ। ମିହିରଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଉଦ୍ଦେଶ୍ୟରେ ଏକ ବିଶାଳ ମାଟି ମୂର୍ତ୍ତି ନିର୍ମାଣ କରି ଏହା ଆସନ୍ତା 11 ତାରିଖରେ ମିହିର ଦାସଙ୍କ ଜନ୍ମଦିନରେ ଶ୍ରଦ୍ଧାଞ୍ଜଳି ଦେବାକୁ ସ୍ଥିର କରିଛନ୍ତି। ମାଟିର ମଣିଷ ମାଟିରେ ମିଶିଲା। ଏହାରି ମଧ୍ୟରେ ମିହିର ଦାସଙ୍କ ମୃତ୍ୟୁକୁ ବିତିବ ଏକ ମାସ। ତାଙ୍କର ସ୍ମୃତିରେ କାନ୍ଦୁଛି ସାରା କଟକ। ତେବେ ଏହି ସ୍ମୃତିକୁ ସତେଜ କରିବା ପାଇଁ କଟକ କୁମ୍ଭାର ସାହି ଆରମ୍ଭ କରିଛି ନିଆରା ପ୍ରୟାସ। 15 ଜଣ ମୂର୍ତ୍ତି କାରିଗର ମିଶି ନିର୍ମାଣ କରିଛନ୍ତି 7 ଫୁଟର ମୂର୍ତ୍ତି, ଯେଉଁଥିରେ ଜୀବନ୍ତ ପରି ଲାଗୁଛନ୍ତି ମିହିର ଦାସ। ଦେଖନ୍ତୁ ମିହିର ଦାସଙ୍କ ଏହି ପ୍ରତିମୂର୍ତ୍ତିକୁ। ଏହା ସମ୍ପୂର୍ଣ୍ଣ ମାଟି ଓ ନଡ଼ାରେ ହୋଇଛି ନିର୍ମାଣ। ଆସନ୍ତା 11 ତାରିଖରେ ମିହିରଙ୍କ 63ତମ ଜନ୍ମଦିବସରେ ଏହାକୁ ସାରା କଟକ ପାଇଁ ଉତ୍ସର୍ଗୀକୃତ କରିବ କୁମ୍ଭାର ସାହିର କାରିଗର। ତେବେ ପ୍ରଶ୍ନ ଉଠିବ, ମିହିରଙ୍କ ପ୍ରତିମୂର୍ତ୍ତି ମାର୍ବଲ, ପଥର କିମ୍ବା ପ୍ଲାଷ୍ଟର ଅଫ୍ ପ୍ୟାରିସରେ ହୋଇପାରିଥାନ୍ତା, ଏହାକୁ କାହିଁକି ମାଟିରେ ନିର୍ମାଣ କଲେ କାରିଗର? କାରଣ 2012 ମସିହାରେ ମିହିର ଯେଉଁ ମାଟିର ବନ୍ଧନ ଫିଲ୍ମଟି ଆରମ୍ଭ କରି ସେଥିରେ ସେ ଏକ କାରିଗର ରୋଲ୍ ନିଭାଇଥିଲେ। ଆଉ ସେ ଫିଲ୍ମଟି ରିଲିଜ୍ ଅପେକ୍ଷାରେ ଏବେ ବି ରହିଛି। ତେଣୁ ଏହି ମାଟି ମୂର୍ତ୍ତି ବର୍ଷିୟାନ ଅଭିନେତାଙ୍କୁ ଦେବ ସର୍ବଦା ଶ୍ରଦ୍ଧାଞ୍ଜଳି। ଅନ୍ୟପଟେ ଏହି ମାଟି ମୂର୍ତ୍ତି ମିହିରଙ୍କ ସ୍ମୃତିକୁ ସର୍ବଦା କଟକରେ ସତେଜ ରଖିବା ନେଇ କହିଛନ୍ତି ରାଜ୍ୟ ସିନେ ଆର୍ଟିଷ୍ଟ ସଂଘର ସାଧାରଣ ସମ୍ପାଦକ ଶ୍ରୀତମ ଦାସ। କାରଣ ମିହିର ଦାସ ଜଣେ ଏଭଳି ପ୍ରତିଭା, ଯିଏକି ସିନେ ଜଗତରେ ନିଜର ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛନ୍ତି। ତେବେ ତାଙ୍କର ବିୟୋଗ ସିନେ ଜଗତକୁ ଆଣିଦେଇଛି ଶକ୍ତ ଝଟକା। ତେବେ ଏହି ମୂର୍ତ୍ତି ନିଶ୍ଚୟ କଟକ ତଥା ସିନେ ଜଗତ ପାଇଁ ଏକ ବଡ଼ ଅବଦାନ। ତେବେ ଏହି ବର୍ଷିୟାନ କଳାକାର ଏହି ମାଟିରେ ଜନ୍ମ ନେଇ ସେହି ମାଟିରେ ମିଶିଯାଇଛି। ତେଣୁ ସେହି ମାଟିରେ ନିର୍ମିତ ତାଙ୍କର ଏହି ପ୍ରତିମୂର୍ତ୍ତି ସିନେ ଜଗତ ଓ କଟକବାସୀଙ୍କ ପାଇଁ ସର୍ବଦା ରହିବ ଚିରସ୍ମରଣୀୟ। କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।